ମାଟି ତଳେ ରହିଛି ହୀରା ଖଣି, ହେଲେ ଏବେ ବି ଦାରିଦ୍ର୍ୟରେ ସଢ଼ୁଛନ୍ତି ଦେଶବାସୀ। ଖାଇବାକୁ ପେଟପୂରା ଖାଦ୍ୟ ମଧ୍ୟ ଜୁଟୁନି। ଆଜି ବି ସବୁ ସୁବିଧାରୁ ବଞ୍ଚିତ ଅଛନ୍ତି ଏହି ଲୋକମାନେ। ବିଶ୍ୱ 2024ରେ ପହଞ୍ଚିଛି। ଅନେକ ରାଷ୍ଟ୍ର ଅର୍ଥନୈତିକ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି। ନୂଆ ନୂଆ ଆବିଷ୍କାର ଓ ଉଦ୍ଭାବନ କରିବାରେ ଲାଗିପଡ଼ିଛନ୍ତି ଅନେକ ଦେଶ। ହେଲେ ଏବେ ବି ବିଶ୍ୱରେ ଏଭଳି ଅନେକ ଦେଶ ରହିଛି, ଯେଉଁଠି ଲୋକମାନେ ଆର୍ଥିକ ସ୍ଥିତିରେ ଅନଗ୍ରସର ହୋଇ ରହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ସବୁ କ୍ଷେତ୍ରରେ ପଛୁଆ ହୋଇ ରହିଛନ୍ତି। ଦାରିଦ୍ର୍ୟ, ଅସ୍ୱାକ୍ଷରତା, ନିମ୍ନ ସ୍ୱାସ୍ଥ୍ୟସେବା ସହ ଏବେ ବି ଏହି ଦେଶରେ ଲୋକମାନେ ସଂଘର୍ଷ କରୁଛନ୍ତି। ଏଭଳି ଅନେକ ଦେଶ ରହିଛି, ଯେଉଁଠି ଲୋକମାନଙ୍କ ମୁଣ୍ଡ ପିଛା ଆୟ 100 ଟଙ୍କାରୁ କମ୍ ରହିଛି। ତେବେ କାହିଁକି ଗରିବ ଏହିସବୁ ଦେଶ? ଆସନ୍ତୁ ଜାଣିବା ବିଶ୍ୱର 5 ଗରିବ ଦେଶ ବିଷୟରେ। ପ୍ରଥମ ସ୍ଥାନରେ ରହିଛି ସାଉଥ ସୁଦାନ ଦେଶ। ଏହି ଦେଶ ଦଶନ୍ଧି ଧରି ଦାରିଦ୍ର୍ୟ, ଆର୍ଥିକ ଅନଗ୍ରସର ସହ ଯୁଝି ହୋଇ ରହିଛି। ଗରିବ ରାଷ୍ଟ୍ର ସହ ଗୃହ ବିବାଦ ସହ ସଂଗ୍ରାମ କରୁଛି ଦେଶ। ସୀମିତ ଭିତ୍ତିଭୂମି ତଥା ତୈଳ ରାଜସ୍ୱ ଉପରେ ଏହି ଦେଶ ନିର୍ଭର କରୁଛି। ବୁରୁଣ୍ଡି। ଗରିବ ରାଷ୍ଟ୍ର ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ପୂର୍ବ ଆଫ୍ରିକୀୟ ଦେଶ ବୁରୁଣ୍ଡି। ଏହି ଦେଶର ଅର୍ଥନୀତି ମୁଖ୍ୟତଃ କୃଷି ଉପରେ ନିର୍ଭର କରିଥାଏ। ଏହି ଦେଶର ଜନସଂଖ୍ୟା 30% ଲୋକ ମୁଖ୍ୟତଃ କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ। ରାଜନୈତିକ ଅସ୍ଥିରତା ଓ ଜାତିଗତ ତିକ୍ତତା ଏହି ଦେଶର ଅର୍ଥନୈତିକ ବିକାଶରେ ବାଧା ସୃଷ୍ଟି କରୁଛି। ସେହିପରି ଆଉ ଏକ ଦେଶର ନାମ ହେଉଛି ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ। ଖଣିଜ ସମ୍ପଦରେ ଭରପୁର ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ ଦେଶ। ହୀରା, ସୁନା ଭଳି ଦାମୀ ଖଣିଜ ସମ୍ପଦରେ ଭରପୁର ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ। ହେଲେ ବର୍ଷ ବର୍ଷ ଧରି ଏଠାକାର ନାଗରିକ ଦାରିଦ୍ର୍ୟ ସୀମାରେଖା ତଳେ ରହିଆସୁଛନ୍ତି। ଦଶନ୍ଧି ଧରି ଏହି ଦେଶ ଦାରିଦ୍ର୍ୟ, ଅସ୍ଥିରତା ଓ ଅବ୍ୟବସ୍ଥା ସହ ସଂଗ୍ରାମ ଜାରି କରିଛି। ନାଇଜର। ଖାଦ୍ୟ ଅଭାବ, ଶିକ୍ଷା କ୍ଷେତ୍ରରେ ଦୁର୍ବଳତା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସହ ସଂଘର୍ଷ କରୁଛି ନାଇଜର। ଏହାର ଅର୍ଥନୀତି ମଧ୍ୟ କୃଷି ଉପରେ ନିର୍ଭରଶୀଳ। ସେହିପରି ଆଉ ଏକ ଦାରିଦ୍ର୍ୟଯୁକ୍ତ ଦେଶ ହେଉଛି ଲାଇବେରିଆ। ଲାଇବେରିଆ ଲୁହାପଥର ଓ ରବରର ପ୍ରାକୃତିକ ଗନ୍ତାଘର ଭାବେ ଜଣାଶୁଣା। ହେଲେ ଦୁର୍ନୀତି, ଗୃହଯୁଦ୍ଧ ଯୋଗୁଁ ଏହି ଦେଶ ଏବେ ବି ଗରିବ ସୀମାରେଖା ତଳେ ରହିଛି। ଆଜିର ଏହି ଅତ୍ୟାଧୁନିକ ଯୁଗରେ ଏହି ସବୁ ଦେଶ ଏବେ ବି ପଛରେ ରହିଆସିଛି। Bureau report, Live Life Odia.